ହଜ ଆସିଛି ପୋଗ୍ରାମ କରିବା ଆଉ ପୋଗ୍ରାମ କରିବାକୁ ବହୁତ ଭଲ ଲାଗୁଛି, ଏନ୍ଜୟ ବି ସାଙ୍ଗସାଥି।
ଏଇ ହଜ ନୂଆସାହି ମୋ ଭାଇକି ବହୁତ ମୁଁ ଆଶୀର୍ବାଦ ଦେଉଛି। ମୋ ଭାଇ ଆହୁରି
ସିନ୍ଟା, ତମ ପାଥ ସିନ୍ଟା ଲୋକମାନେ ସବୁ କାନ୍ଦି ପକେଇଲେ, ବହୁତ ଭଲ ହେଇଛି।
ଆଉ ଗୋଟେ ଇସ୍ୟୁ ଆମର ଉଠିଛି ଯେ ଯାତ୍ରା ମା ମହିଷାସୁନୀ ପାର୍ଟି ଭାଙ୍ଗି ଯାଇଛି। କେବେ ଭାଙ୍ଗିନି।
ତ ଫାଇନାଲି ଆମର ହଜ ଗ୍ରାମରେ ଆମର ପେଣ୍ଟିଂ ଷ୍ଟାର୍ଟ ହେଇଯାଇଛି। ଆମେ ଖାଇବା ତା ପୂର୍ବରୁ ଶେଷ କରିଦେଇଛୁ। ଯେହେତୁ ତାଙ୍କ ପୁଅର ଆଜି ସ୍ୱର୍ଣ୍ଣକ୍ଷେତ୍ର, ତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ବହୁତ ଦିନର ପ୍ରୋଗ୍ରାମ୍ ଦେଇଥିଲେ, ଆଡ଼ଭାନ୍ସ ଦେଇଥିଲେ। ଆକ୍ଚୁଆଲି ସେ ଗୋଟେ ପ୍ରୋଗ୍ରାମ୍ ଆମର ଜାଗରକୁ ଗୋଟେ ପ୍ରୋଗ୍ରାମ୍ ଥିଲା, ଅଚ୍ୟୁତପୁର ଥିଲା। ସେଠି ତାଙ୍କୁ ସବୁ ଦେଖି ଯାଇଥିଲେ, ସବୁ ତାଙ୍କ ମନୋନୀତ ହେଇଥିଲା, ଯାହାକୁ ଆମ ପ୍ରୋଗ୍ରାମକୁ ସେ ଆଡ଼ଭାନ୍ସ ଦେଇଥିଲେ। ଆଜ୍ଞା ଆସିଛୁ, ବହୁତ ଦିନ ପରେ ଆସିଛୁ ଆଉ ଖୁସି ଲାଗୁଛି। ଯାହେଲେ ମାସେ ଦେଢ଼ ମାସ ପୁରା ପ୍ରୋଗ୍ରାମ୍ ବନ୍ଦ ହେଇଯାଇଥିଲା, ମାସେ କହିବାକୁ ଗଲେ ବନ୍ଦ ହେଇଯାଇଥିଲା। ଖୁସି ଲାଗୁଛି। ପୁଣି ଆମର ଗଣେଶ ପୂଜାଠୁ ପୁଣି ପାର୍ବଣ ଋତୁ ଆରମ୍ଭ ହେଇଯାଉଛି। ତ ଆମେ ସମସ୍ତେ ଏମିତି ଗୋଟେ ପ୍ରୋଗ୍ରାମ୍ ଆସିଲେ ଆମେ ନିଶ୍ଚିତ ଖୁସି ହେବୁ। ଆଉ ଆମ ପ୍ରୋଗ୍ରାମ୍ ଭାଙ୍ଗିନି। ଆଉ ବର୍ତ୍ତମାନ ଆମେ ଆସିକି ସମସ୍ତେ ମେକଅପ୍ ସାରିକି ଡ୍ରେସ୍ ହେଇକି ସବୁ ଡ୍ରେସ୍ ପିନ୍ଧିକି ଦୁଆର ବନ୍ଦାଣ ହେଉଛି। ତ ଦୁଆର ବନ୍ଦାଣର ଭିଡ଼ିଓ, ମୁଁ ଫୁଲ୍ ଭିଡ଼ିଓଟା ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ହିଁ ଦେବି, କେମିତି କ'ଣ ପୂଜା କରାଯାଏ ସବୁ ଦେଖିବେ। ଏଇଟା ଲାଷ୍ଟ ପାର୍ଟଟା ରହିଯାଇଛି। ଏଥିରେ ନିଶ୍ଚିନ୍ତ ଭିଡ଼ିଓ କଲେକ୍ଟ କରିକି ଏଇଟା ପଠେଇବି। ଆଉ ଆମମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ। ଆଉ ଆଗକୁ ଦେଖିବେ ସବୁ ସାହିର ଲୋକମାନେ, ବହୁତ ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁ। ଯେହେତୁ ବର୍ଷା ଟିକେ ଇଭିନିଂରୁ ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ହେଇପାରିନଥିଲା ପ୍ରୋଗ୍ରାମ୍। ଆଉ ହଠାତ୍ ସାଙ୍ଗେ ସାଙ୍ଗେ ମାନେ ସବୁ ଜିନିଷ ଆସି ଥୁଆ ହେଇଥିଲା, କିନ୍ତୁ ସଜା ହେଇନଥିଲା। ଆଉ ଠିକ୍ 8ଟାରେ ଷ୍ଟେଜ୍ ସବୁ ବନ୍ଧା ହେଲା, କାରଣ ବର୍ଷା ଛାଡ଼ିଲା 8ଟାରେ। ତ ସେଥିପାଇଁ ଷ୍ଟେଜ୍ ବନ୍ଧା ଟିକେ ଲେଟ୍ ହେଲା। ଷ୍ଟାର୍ଟ ହେଲା ବେଳକୁ 11ଟା ହେଇଗଲା, ଯାହାକି ନିଶ୍ଚିନ୍ତ ଟିକେ ସକାଳକୁ ଲେଟ୍ ହେଇଯାଇଛି ଶୋଇଲାକୁ। ପୁଣି ଆଜି ପ୍ରୋଗ୍ରାମ୍ ଅଛି ଇଭିନିଂରେ, ପୁଣି ରେଷ୍ଟ ନେବାକୁ ପଡ଼ିବ। ତ ସେଥିପାଇଁ ଯାହା ହଉ ଭଲ ଲାଗିଲା। ଭଗବାନ ଅଛନ୍ତି, ମାନେ ବର୍ଷାଟା କମେଇ ଦେଲେ ଆଉ ବେଶୀ ବର୍ଷା ବି ହେଲା ନାହିଁ। ଆଉ ବର୍ତ୍ତମାନ ଆମେ ସମସ୍ତେ ଏଠି ଦୁଆର ବନ୍ଦାଣ ସରିଲା ପରେ ଗ୍ରୀନ୍ ରୁମ୍କୁ ଯିବୁ। ସେଠି ଦେଖିବା କେମିତି କ'ଣ ହେଉଛି, ସବୁ ମଜାମସ୍ତି କରୁଛୁ କାହା ସହିତ, କିଏ କିଏ ନୂଆ ସବୁ ନୂଆ ନୂଆ ପିଲା କିଏ ଆସିଛନ୍ତି, କାହା ସହିତ ଆମେ କଥା ହେବା। ଆଉ ସେଇ ନୂଆ ପିଲା ତ ଆପଣ ସବୁ ଚିହ୍ନି ସାରିଲେଣି, ଦେଖି ସାରିଲେଣି, ତଥାପି ଆଉ ତ ଦେଖିବା ଆଉ ସେମାନଙ୍କ ସହିତ କଥା ହେବା। ଆମେ ଆସି ଗ୍ରୀନ୍ ରୁମ୍ରେ ପହଞ୍ଚିଗଲୁ। ତ ବର୍ତ୍ତମାନ ସମସ୍ତେ ଯେ ଯୁଆଡ଼େ ସବୁ ବ୍ୟସ୍ତ ଅଛନ୍ତି। ଆଉ ଟିକେ ବି କଥା ହେବା ସମସ୍ତଙ୍କ ସହିତ ଆଜି, କାରଣ ବହୁତ ମାସେ ପରେ, ମାସେ 10 ଦିନ 12 ଦିନ ପରେ ଟିକେ ପ୍ରୋଗ୍ରାମ୍ ଯେହେତୁ ହେଇଛି, ତେଣୁ ଟିକେ ସମସ୍ତଙ୍କ ସହିତ ଟିକେ କଥା ହେବା, ମଜାମସ୍ତି ଟିକେ କରିବା, ଗପସପ ହେବା। ତେଣୁ ଡ୍ୟୁଟି ତ ଡ୍ୟୁଟି ସମୟରେ ସବୁ ହେଉଛି, କିନ୍ତୁ ଏ ସମୟଟା କଳାକାର ଜୀବନ ଟିକେ ଟିକେ ନିଆରା। ତ ସେଥିପାଇଁ ଏମିତି ଗୋଟେ ପ୍ରୋଗ୍ରାମ୍ କଲେ ଆମର ଟିକେ ଖୁସି ଲାଗେ, ମାଇଣ୍ଡ ବି ଫ୍ରେଶ୍ ଲାଗେ। ତ ଚାଲନ୍ତୁ ପିଲାଙ୍କ ସହିତ ସବୁ ଟିକେ କଥା ହେବା, ମଜାମସ୍ତି କରିବା। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚି ଯାଇଛୁ ହଜ ଗ୍ରାମରେ। ତ ଏଇଠି ଆଜି ପ୍ରୋଗ୍ରାମ୍ ହେଉଛି, ଜଣଙ୍କର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରାଯାଉଛି। ତ ସମସ୍ତ ପୁଣି ଏକାଠି ସମସ୍ତେ ହେଇଯାଇଛୁ, ସବୁ ଡ୍ୟୁଟି ସାରିକି ଆସି ପହଞ୍ଚି ଯାଇଛୁ। ତ ଏଠି ଆମର ସବୁ ଭାଇ ଭଉଣୀମାନେ ସମସ୍ତେ ମେକଅପ୍ ସବୁ ହେଇସାରିଲେଣି। ତ ଚାଲନ୍ତୁ ବୁଝିବା କିଏ କିଏ ସବୁ ଅଛନ୍ତି ଆମ ପାଖରେ। ହନୁମାନଜୀ ଅଛନ୍ତି, ହନୁମାନଜୀ ପଚାରିବା। ଏପଟକୁ ଆସ ହନୁମାନଜୀ, ଏପଟକୁ ଆସ, ଏପଟକୁ ଆସ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକ ମୋର ପ୍ରଣାମ। ଜୟ ମା ମହିଷାସୁନୀ ମୋର କୋଟି କୋଟି ପ୍ରଣାମ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପ୍ରୋଗ୍ରାମ ଆମର ବନ୍ଦ ଥିଲା।
କାହିଁକି ଯଦି ଗଣେଶ ପୂଜା ଥିଲା, ତାପରେ ପିଲାଙ୍କର ବି ଟିକେ ଅସୁବିଧା ଥିଲା, ବନ୍ଦ ଥିଲା। ବର୍ତ୍ତମାନ ପୋଗ୍ରାମ ଆମ ଜାରି ରହିଛି। ଆଜି ବି ଅଛି, କାଲି ବି ଅଛି। ଆଜି ଆମର ଅଛି ହଜ ଗ୍ରାମରେ ଅଛି, ଆମର ଜଙ୍କିଆ ପାଖାପାଖି। କାଲି ଅଛି ଆମର ମୁଗୁଅଣ୍ଡା ପାଖରେ ଅଛି, ନାରାୟଣୀପଡ଼ାରେ କିନି। ଆପଣମାନେ ଯିଏକି ଥିବେ ଦର୍ଶକ, ଆମର ରିଙ୍କୁ ଭାଇଙ୍କର ଯିଏ ଥିବେ ମାନେ ପ୍ରିୟ, ଅତି ପ୍ରିୟ ଲୋକ, ଆଜି ହଜ ଗ୍ରାମକୁ ବି ଆସିକି ଦେଖିପାରିବେ। କାଲି ବି ନିଶ୍ଚିତ ଯାଇକି ମୁଗୁଅଣ୍ଡାରେ ଆମକୁ ଦେଖିପାରିବେ। ଆଉ ଗୋଟେ ଇସ୍ୟୁ ଆମର ଉଠିଛି ଯେ ଯାତ୍ରା ମା ମହିଷାସୁନୀ ପାର୍ଟି ଭାଙ୍ଗି ଯାଇଛି। କେବେ ଭାଙ୍ଗିନି କି କେବେ ଭାଙ୍ଗିବନି। ଯେପର୍ଯ୍ୟନ୍ତ ବାବା ପଶ୍ଚିମେଶ୍ୱର ମା ମହିଷାସୁନୀଙ୍କ ଆଶୀର୍ବାଦ ଅଛି, ପାର୍ଟି ଅଛି। ଆପଣମାନଙ୍କ ପାଖରେ ସୁଖ ଦୁଃଖରେ ହିଁ ଯାତ୍ରା ମା ମହିଷାସୁନୀ ଯାଇକି ପହଞ୍ଚି ପାରିବେ। ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। ମା ମହିଷାସୁନୀ ପାର୍ଟି କେବେ ଭାଙ୍ଗିବନି କି ଭାଙ୍ଗିନି, ତାକୁ କଦାପି ଦେବାକୁ ଆମେ ଦେବୁ ନାହିଁ କେବେ ଭାଙ୍ଗିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ ରହୁ। ମା ମହିଷାସୁନୀ ପାର୍ଟି ଆଜିଠୁ ପୁଣି ତାର ଧୁମଧଡ଼ାକ ବହି ପ୍ଲେ କରିବାକୁ ଚେଷ୍ଟା ଚଲେଇଛି। ଇନ୍ଦ୍ରଜିତ ବଧ ପୁଣି ଭେଟିଦେବ ସେ କାର୍ତ୍ତିକ ପୂର୍ଣ୍ଣିମାରେ। ଆପଣମାନେ ଆଶୀର୍ବାଦ ଆମକୁ କରନ୍ତୁ, ଆମେ ଆଗକୁ ଯିବୁ। ଯଦି କିଛି ଭୁଲ ଥାଏ ଆମକୁ କମେଣ୍ଟରେ ଜଣାଇବେ ବା ମେସେଜ୍ କରି ରିଙ୍କୁ ଭାଇକି ଜଣାଇବେ। ଡାଇରେକ୍ଟ ବି କିଛି ଭୁଲ ଥାଏ ଯଦି ରିଙ୍କୁ ଭାଇକି ଡାଇରେକ୍ଟ କଲ୍ କରିକି ଜଣାଇବେ। ଏବେ ନିଶ୍ଚୟ ରିଙ୍କୁ ଭାଇଙ୍କ ନମ୍ବର ବି ୟୁଟ୍ୟୁବରେ ଦିଆଯାଉଛି। ଆମର ବି କିଛି ଗୋଟେ ଭୁଲ ଯଦି ରହିଥାଏ, ରିଙ୍କୁ ଭାଇକି ଜଣାଇବେ। ଏତିକି କହି ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମହିଷାସୁନୀ।
ଯେହେତୁ ପୋଗ୍ରାମ ପାଇଁ କିଛି ଗୋଟେ ଇସ୍ୟୁ ହେଇଥିଲା, ତ ସେଥିପାଇଁ ଆମେ ସମସ୍ତେ ରହିଥିଲୁ। କିନ୍ତୁ ଆମ ପୋଗ୍ରାମ ଚାଲିଛି। କିଛି ଲୋକ କହିଲେ ଆମ ପୋଗ୍ରାମ ଭାଙ୍ଗି ଯାଇଛି ବୋଲିକି, ଆମର ଅନୁଷ୍ଠାନ ଭାଙ୍ଗି ଯାଇଛି ବୋଲି। ଭାଙ୍ଗିନି ଆମର, କିନ୍ତୁ ଚାଲିଛି। କିନ୍ତୁ ମୁଁ ବ୍ଲଗ୍ କରିପାରୁନଥିଲି, ଭିଡ଼ିଓ ପକାଇ ପାରୁନଥିଲି। ଆଉ ଆମର କଷି ଭାଇ ଅଛନ୍ତି। କଷି ଭାଇ, ଆଚ୍ଛା, ଆସିକି ପହଞ୍ଚନ୍ତି ବହୁତ ଦିନ ପରେ। କ'ଣ କହିବ ସବୁ? କି ହସା, କି ହସ, ହସରେ ଲକ୍ଷେ ଟଙ୍କା।
ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା, ନମସ୍କାର ଜଣାଉଛି। ବହୁତ ଦିନ ପରେ ମୁଁ ଆଜି ପ୍ରୋଗ୍ରାମକୁ ଆସିଛି।
ବହୁତ ଦିନ ପରେ।
ବହୁତ ଦିନ ପରେ। ପ୍ରୋଗ୍ରାମ ଟୋଟାଲ କରିନଥିଲି। ତ ଆପଣଙ୍କୁ କହିଥିଲି ମୁଁ ପ୍ରୋଗ୍ରାମ ଛାଡ଼ି ଦେଇଥିଲି ବୋଲି, ତ ଛାଡ଼ି ଦେଇଛି। ଏମିତି ହସ ଖୁସିରେ କାଁ ଭାଁ ଏମିତି ଆସୁଛି। ତ ସବୁବେଳେ ନହେଲେ ବି ଏମିତି ବେଳେବେଳେ ଆପଣଙ୍କୁ ଦେଖା ଦେଉଥିବି। ଆଉ ତ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ମୋ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯାହା ବି ଦୋଷ ଅଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ରହୁଛି।
ବହୁତ ଖୁସି ଲାଗିଲା। କଷି ଭାଇଙ୍କ ଠାରୁ ଆମେ ଭଉଣୀଟା ସବୁ ଶୁଣୁଛେ। ଆଉ ଆମ ପାଖରେ ଆମ ଭଉଣୀ ଜଣେ ଅଛନ୍ତି, ଭାଇରାଲ କୁଇନ୍ ବର୍ତ୍ତମାନ ଚାଲିଛନ୍ତି, ଆପଣମାନେ ଜାଣିଛନ୍ତି ନୟାଗଡ଼ରେ, ପୂଜା ଭଉଣୀ, ଟିକି ପୂଜା ଭଉଣୀ। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଭଉଣୀ ଆସନ୍ତୁ, କଷି ଠିଆ ହୁଅ ସାଙ୍ଗରେ। ଆମର ଟିକି ପୂଜା ଭଉଣୀ, ସାନ ଭଉଣୀ ଟିକେ ଦେଖନ୍ତୁ, କ୍ୟୁଟ୍ ଭଉଣୀ ଆମର। ଆଉ ଅଗଣିତ ଦର୍ଶକମାନେ ତାଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ନୟାଗଡ଼ ଜିଲ୍ଲାର ଯେମିତି ସେ ହାଇଲାଇଟ୍ କୁଇନ୍ ହେଇକି ବାହାରନ୍ତୁ। କ'ଣ କହିବ?
ପ୍ରଥମେ ମୋ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ଆସିଛୁ ପୋଗ୍ରାମ କରିବାକୁ କୋଉଠି?
ହଜ।
ହଜ ଆସିଛୁ ପୋଗ୍ରାମ କରିବା। ଆଉ ପୋଗ୍ରାମ କରିବାକୁ ବହୁତ ଭଲ ଲାଗୁଛି। ଏନ୍ଜୟ ବି ସାଙ୍ଗସାଥି ମିଶାମିଶି କରି ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ଭାବୁଛି ମୋର ଦର୍ଶକମାନେ ବହୁତ ଖୁସିରେ ଆଉ ସତେଜରେ ଥିବେ, ଏନର୍ଜିରେ, ଏମିତି ସମସ୍ତେ ଖୁସିରେ ରହୁଥାନ୍ତୁ। ଆଉ ଦୋଷ ଦୋଷ ଥିଲେ କ୍ଷମା କରିବେ, ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ
ଅଗଣିତ ଦର୍ଶକମାନେ ବହୁତ ତମକୁ ଭଲ ପାଉଛନ୍ତି, କ'ଣ ସେମାନଙ୍କୁ ଜଣେଇବ?
ଏମିତି ଭଲ ପାଇବା ଦେଇଥାନ୍ତୁ ମୋତେ।
ସେମିତି ଦେଇଥାନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଭଲ ନାଁ ରଖନ୍ତୁ, ବାପା ମାଆଙ୍କର ନାଁ ରଖିବା ସହିତ ସମସ୍ତଙ୍କର ନାଁ ରଖନ୍ତୁ, ତାଙ୍କ ଜିଲ୍ଲାରେ ବି ନାଁ ରଖନ୍ତୁ, ଏହା ହିଁ ଆମେ ଚାହୁଁଛୁ। ମୁଁ ବଡ଼ ଭାଇ ହିସାବରେ ସାନ ଭଉଣୀକି ଆଶୀର୍ବାଦ ଦେଉଛି ନିଶ୍ଚିନ୍ତ। ଆଉ ମୋର ବି ପରମ ଭାଗ୍ୟ ଯେ ମୁଁ ଭଉଣୀମାନଙ୍କ ସହିତ, ସମସ୍ତଙ୍କ ସହିତ ରୋଲ୍ କରିବାର ଅଭିନୟ ସୁଯୋଗ ପାଉଛି।
ସେତିକି କହିବି। ଆଉ ଜୟ ଜଗନ୍ନାଥ, ନମସ୍କାର। ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଇ।
Thank you so much. ଯାହା ହଉ, ଭଉଣୀ ବି ସବୁ କଥା କହିଲେ ଆଉ ବହୁତ ବି ସବୁ ମିଶାମିଶି କରୁଛନ୍ତି, ଖୁସି ଲାଗୁଛି ଆମକୁ। ଯିଏ ବି ଆମ ଟିମ୍କି ଆସୁଛନ୍ତି, ମୁଁ ସମସ୍ତଙ୍କ ସହିତ ଏମିତି ମିଶିଯାଏ, କଥା ହୁଏ, ଆଉ ସେମାନଙ୍କୁ ବି ଏମିତି ଯଦି ବଡ଼ ହିସାବରେ ତାଙ୍କୁ ବ୍ଲେସ୍ ଦିଏ। ଆଉ ସେମାନେ ସବୁ ସାନ ସାନ ନୂଆ ନୂଆ ପାଦ ରଖିଛନ୍ତି ଏଇ ଇଏ ସିଡ଼ିରେ, ମାନେ ଅଭିନୟ ଯାତ୍ରା ଜଗତରେ ସେମାନେ ପାଦ ଦେଇଛନ୍ତି। ବହୁତ ଆଗକୁ ଯାଇକି ତାଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍ ହେଉ, ଏତିକି ହିଁ ଚାହୁଁଛି। ତ ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଯିବ, ବନ୍ଦାଣ ତ ସରିଯାଇଛି, ଏବେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇସାରିଲା ପରେ ପୁଣି ଆମେ ମଝିରେ ଆସିବା, ଟିକେ ଗପସପ ହେବା। ଏବେ ପଳେଇ ଆସିଲେ, ସିନ୍ରୁ ପଳେଇ ଆସିକି ସବୁ ରିମୁଭ୍ କରୁଛନ୍ତି, ପୁଣି ଆଉ ଗୋଟେ ପାଇଁ ଚେଞ୍ଜ ହେଉଛନ୍ତି। ନା ଶିଷ୍ୟଗଣ ସିନ୍ରୁ ଆସିଲେ ହେରି। କଷି ଭଉଣୀ ଆମର ସଜ ହେଉଛନ୍ତି, ଧୋବଣୀ ପାଇଁ ରେଡ଼ି ହେଉଛନ୍ତି। ଖାଲି ଚୁଟି କୁଣ୍ଡେଇ ପକାଉଛନ୍ତି। ଟିକେ ବାଲାଜୀ ନଡ଼ିଆ ତେଲ ଲଗେଇକି ଆସନ୍ତନି। ସବୁ ପିଲା ସବୁ ରେଡ଼ି ହେଉଛନ୍ତି, ପିନ୍ଧିବେ ସବୁ, ପୁଣି ଆଉ ଗୋଟେ ଚେଞ୍ଜ କରିବେ। ତ।
ମୋର ଏବେ ପାଥେଟିକ୍ ସିନ୍ଟା ଥିଲା, ଆଉ ସେଥିପାଇଁ ମୁଁ ଏଇଟା ନିଜେ ଗର୍ବ କରି କହିବା କଥା ନୁହଁ। ଭାଇମାନେ ସମସ୍ତେ ଆସିକି ଘେରିଗଲେ, କ'ଣ ଅନୁଭବ କଲେ ସିଏ ହିଁ କହିବେ।
ହଁ, ନାଇଁ, ମୁଁ ବହୁତ ମୋର ମନ ଉତ୍ସାହିତ। ଏ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ତାଙ୍କୁ ଆମେ ବ୍ୟାଖ୍ୟା କରିକି ଆମର ରାମ ନାଟକ ଆରମ୍ଭ କରିଛୁ। ତେଣୁକରି ମୁଁ ବହୁତ ଆଗ୍ରହ, ମୋର ମନ ବହୁତ ଆନନ୍ଦ। ମୋ ନାଁ ହେଉଛି ବିଜୟ କୁମାର ମହାରଣା, ଏଇ ହଜ ନୂଆସାହି। ମୋ ଭାଇକି ବହୁତ ମୁଁ ଆଶୀର୍ବାଦ ଦେଉଛି, ମୋ ଭାଇ ଆହୁରି ଉତ୍ସାହିତ ହୁଅନ୍ତୁ ଏଇ ରାମ ନାଟକରେ। ତାଙ୍କୁ ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ, ଏ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ।
ବହୁତ ଖୁସି ଲାଗିଲା। ଏଇମାନଙ୍କର ଆଶୀର୍ବାଦ ଯଦି ଆମ ଉପରେ ରହିଥିବ, ନିଶ୍ଚିତ ଆମେ ଆଗକୁ ଯାଇପାରିବୁ। ଆଉ ଯେତିକି ବି ଶିଖିଛୁ, କମ୍ ଦିନରେ ଶିଖିକି ଆମେ ପରିବେଷଣ କରୁଛୁ। ଆଉ ସେପଟେ ହସ୍ପିଟାଲ ଡ୍ୟୁଟି ସାରିକି ବି ଆସିକି ଏଠି କଳା ପରିବେଷଣ ରାତିରେ କରୁଛି, ସେଇଟା ବି ମୋ ପାଇଁ ପରମ ସୌଭାଗ୍ୟ। ଯାହା ହଉ, ପ୍ରଭୁଙ୍କର ନାମକୁ ଗାନ କରିକି ମୁଁ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁଛି, ତାଠୁ ବଡ଼ କଥା ଆଉ କିଛି ନୁହଁ। ଭକ୍ତମାନେ ଯଦି ଖୁସି ଅଛନ୍ତି ଏଇ କଳାରେ, ନିଶ୍ଚିନ୍ତ ଆଗକୁ କଳାକୁ ଜାରି ରଖିବି। ଏମାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଏମିତି ଥାଉ।
ଅନଙ୍ଗ ଅନଙ୍ଗ ହୁଅନ୍ତୁ ପରା।
ବାପା, ଆମ ଭାଲୁ, ଆମ ବାଘ ଆଉ ବାଲ୍ମୀକି ଋଷି ଆମର ପୁରା ରେଡି ହେଇଛନ୍ତି। ନମସ୍କାର, ନମସ୍କାର। ପ୍ରୋଗ୍ରାମ କେମିତି କ'ଣ ଚାଲିଛି?
ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା। ଲୋକମାନେ ବି ଶହ ଶହ ଲୋକ ବସିଛନ୍ତି। ଆଉ ପାଥ ସିନ୍ଟା, ତୁମ ପାଥ ସିନ୍ଟା ଲୋକମାନେ ସବୁ କାନ୍ଦି ପକେଇଲେ। ବହୁତ ଭଲ ହେଇଛି।
ଆଉ କ'ଣ କହିବେ ଆମ ଟିମ୍ ବିଷୟରେ, କ'ଣ କହିବେ?
ନାଇଁ, ଟିମ୍ ବିଷୟରେ ଭଲ ହେଇଛି। ଆଗକୁ କେମିତି ଭଲରେ ହେବ ହେଲା, ସମସ୍ତେ ଏକ ଦିନ ରୋଲ୍ କଲେ ବି ଭଲ ହେବ।
ଏବେ ବହୁତ ଶୃଙ୍ଖଳାରେ ଚାଲିଛି।
ବହୁତ ଶୃଙ୍ଖଳା ଚାଲିଛି।
ଆଉ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ ଆମ ପ୍ରୋଗ୍ରାମ ପାର୍ଟି?
ନାଇଁ, ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ। ହେଲା, ଶୃଙ୍ଖଳା ସହିତ ବସିଛନ୍ତି ସେମାନେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏଇ ଟିମ୍ ଯିଏ ନେବା ପାଇଁ ଚାହୁଁଛନ୍ତି, ତଳେ ନମ୍ବର ଅଛି, ଯୋଗାଯୋଗ କରନ୍ତୁ।
ଦେଖି ଦେଖି ପହଞ୍ଚି ଜଗା ଭାଲୁ। ତୋ ନାଁ କ'ଣ?
ଚନ୍ଦ୍ର।
କ'ଣ ଦେଖିବାକୁ ଆଇଛୁ? କ'ଣ ଦେଖିବାକୁ ଆଇଛୁ?
ରାମ ନାଟକ।
ତୁ କ'ଣ ହବୁ?
କିଛି ହେବିନି।
ତ ଫାଇନାଲି ଆମର ପ୍ରୋଗ୍ରାମ ଶେଷ। ସବୁ ଯାହା ସକାଳୁ ସକାଳୁ ଶେଷ ହେଇଗଲା। ସବୁ ଜିନିଷଟା ସବୁ ରିମୁଭ୍ କରିବେ, କାରଣ ଏଠି ହବ ଖୁଦୁରୁକୁଣୀ ପିଲାଙ୍କର ପୂଜା ହବ। ତ ଜଲ୍ଦି ଜଲ୍ଦି ସବୁ ନିକାଲ, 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 ସବୁ ନିକାଲ, ଜଲ୍ଦି ସଜାଅ, ଜଲ୍ଦି। ପୁଣି ଆଜି ରାତିରେ ପ୍ରୋଗ୍ରାମ ଅଛି। ଆଜି ପୁଣି ପ୍ରୋଗ୍ରାମ ଅଛି। କ'ଣ କହିବି?
କିଛି
କିଛି ନାହିଁ, ଗୀତଟା କିଛି ଧନ୍ଦାଟା ଶେଷ ହେଲା ଆଜିର ବ୍ଲଗ୍। ପୁଣି ରାତିରେ ଆଜି ପ୍ରୋଗ୍ରାମ ନାଇଁ, ରାତିରେ ଦେଖିବା ବ୍ଲଗ୍ ଭଲ ହେବ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ପାଇବେ, ଦେଖିବେ। ଆଜି ପ୍ରୋଗ୍ରାମ ଅଛି ନାରାୟଣପଡ଼ା, ଆମ ଗାଁ ପାଖରେ।